ରାନୀ ପଣ୍ଡା ଆସିବ।
ଛୁଟୁ ଛୁରି ଆସିବ କି?
ଛୁଟୁ ଛୁରିଆ, ରାନୀ ପଣ୍ଡା, ପ୍ରକୃତି ମିଶ୍ର ସବୁ ଆସିବେ କାଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଷ୍ଟର ମିସେସ୍ ମୁକୁ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଅବିକା 12:30 ହେଇଯାଇଛି ଟାଇମ୍। ତ ମୋ ଗାଁକୁ ଆସିଛି ତ କାଲି ଗଣେଶ ପୂଜା ପାଇଁ। ତ ଗଣେଶ ପୂଜା ବି କଲର୍ ଦିଆ ଚାଲିଛି ଆଉ ପ୍ରସ୍ତୁତ ଚାଲିଛି ଗଣେଶ ପୂଜା ପାଇଁ, କେମିତି ଗଣେଶ ପୂଜା ହେବାର ଅଛି। ତ ଦେଖିପାରୁଥିବେ, ଗଣେଶଙ୍କ କଲର୍ କାମ ଚାଲିଛି। ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ହେଲାଣି କ'ଣ ପାଇଁ ବ୍ଲଗିଂ କରିପାରୁନଥିଲି। ତ ମୋର କିଛିଟା ପ୍ରୋବ୍ଲେମ୍ ଥିଲା ବୋଲି ସେଥିପାଇଁ ବ୍ଲଗିଂ କରିପାରୁନଥିଲି। ତ ମୁଁ କାଲିଠାରୁ ରେଗୁଲାର ଯେହେତୁ ବ୍ଲଗିଂ କରିବାକୁ ଯାଉଛି, ତ ମୋ କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଅଲରେଡ଼ି ସଲ୍ଭ ହେଇଯାଇଛି। ତ ମୁଁ ବହୁତ ଦୁଃଖିତ ଯେ କି ମୁଁ ବ୍ଲଗିଂ କରିପାରୁନଥିଲି, ଆପଣମାନଙ୍କୁ କିଛି ଦେଇପାରୁନଥିଲି ବ୍ଲଗିଂ କରିକି।
ଦେଖୁଛୁ କେମିତି ଟୋକା ବ୍ଲକ୍ କରୁଛି।
ଦେଖିପାରୁଥିବେ, ଏଠି ପିଲା ତାସ ଖେଳିବେ ବୋଲି ରେଡ଼ି ହେଲାଣି। ଏଣ୍ଡ ତାସ ଖେଳିବ କେତେବେଳେ? ଏବେ। ତ ସେଠି ପିଲା କିଛିଟା ଅଛନ୍ତି ଆମର। ତ ଲାଇଟ୍ ପିଲା ଫୋନ୍ ଧରିକି ବଇଛନ୍ତି। ତ ତାସ ଖେଳିବା ପାଇଁ ଯିବେ ବୋଲିକି ଡାକରା ହେଉଛି, ବଟ୍ ଯାଉନାହାନ୍ତି ପିଲା। ଖାଲି PUBG ଆଉ ଫ୍ରି ଫାୟାର ଭିତରେ ବହୁତ ବିଜି। କିଛି କାମ ନାହିଁ, ଖାଲି ଫ୍ରି ଫାୟାର, PUBG ଖେଳ ହେଉଛି। ନାଇଁ ଚାଲୁନ ଏବେ ପାଇନାହାନ୍ତି କିସ କଥା? ନନା ଅଛନ୍ତି। ଆ ତ ଚାଲନ୍ତୁ ରେ। ଓ ମାଗଟୁ।
ସାତ ଡାକିଲୁ, ସାତ ବାହାର କର। କେତେ ବାହାର କଲୁ? ପାଞ୍ଚ ବାହାର କଲୁ, ଆଉ ଦୁଇ ବାହାର କର। 10 ଦେ 3। ଏଇ ରାଙ୍ଗା ପୁରା ଇଜି କୋର୍ଟ ଖେଳବୁ ସେ ଦେ ପାଞ୍ଚ। ଇଜି ପୁରା କୋର୍ଟ ଖେଳୁ, ତୁ ପୁରା ବର୍ବାଦ କରିଦେଲୁ। ଛେ, ବାଧୁଛି ରେ। କିଛି ଚାଲିଆ। ଚାଲିଛି ଆଉ ନଥିବ ମୋ କାହା ପାଖରେ। ଟେନସନ୍ ନବାର ନାହିଁ, ଆଉ ନଥିବ କାହା ପାଖରେ।
ଟିକେ ଯୋଉ କିରୋସିନି ଆଣିକି ଦବ।
କିରୋସିନି ତମର ଏତେ ରାତିରେ ମନେ ପଡୁଛି?
ମୁଁ ଆଗରୁ
ପାଖକୁ ନେଇ ଚାଲ, ପାଖକୁ ନେଲେ ହବନି, ଚେୟାର ଉପରେ ଗୋଟେ।
ବହୁତ କିଛି, ବହୁତ ସାରା କହିବି। ଗୁଡୁ ଲଡୁ କେମିତି ଖସା ଲଡୁ ତିଆରି କରିବ? ଏବେ ରାଙ୍ଗା, ତୁ ଖସା ଲଡୁ ଦବୁ ବା? ତୁ ଖସା ଲଡୁ ଦବୁ ଏଇଟା ବଡ଼।
ଠାକୁର ମୋ କଥା ବୁଝିଲେ ଆର ବର୍ଷ ଖସା ଲଡୁ କଣ ତୋତେ?
ତୁ ମାନେ ଠାକୁର କଣ ଓଉଣ୍ଡା ପଡ଼ିବୁ, ଠାକୁର ନ ବୁଝିବେ ତୋ କଥା ମତେ କହିବେ। ଠାକୁର ଯାହା ହଉଛନ୍ତି କଣ ସମସ୍ତଙ୍କ ଭଲ ପାଇଁ
ହେଲା। ଆଉ
ଏଇ ଠାକୁର କଣ
ଠାକୁର ନ ବୁଝିଲେ ବି ଇଣ୍ଡିଆ ବୁଝିଦବ।
ଯାହା ମାଗିବୁ ଠାକୁର ତା ଆର ଫଳକୁ ଫଳେଇ ଦେବେ। ଓମୁଣା ଯେମିତି ତଳ ପଡ଼ିବାକୁ ପଡ଼ିବ, କିନ୍ତୁ ହରିବୋଲ ପଡ଼ିଲେ ଏଠି ଫଳୁଛି।
ମୁଁ ଫଳି ହେଲା ଆଉ।
ସମସ୍ତଙ୍କୁ ଛଡ଼ା ହେଇଗଲା, ଦେଖାଯାଉ।
ଏଇ ଯେ ବାଣ୍ଡ କାମଟା କଲୁ, ଆଗରୁ କଲୁନି?
ଅନ୍ୟ ମଣିଷ।
ଅନ୍ୟ ମଣିଷର ଗଲୁ, ବାଳଟା କଲୁ। ସେ ବାବୁ ନେଇ ପାରିଥାନ୍ତା।
ଖେଳ ମରେଇଥା।
କାଇଁ ସେ ରଙ୍ଗ?
ସେ କଣ ତ ଆଗରୁ କଲୁନି? ଜାଣିନି ମାନେ ଖେଳ ମରି ଯାଉଥିଲା।
ତ କାଇଁ ମାରେ ତୁ
ତ ଆର ଖେଳ ମର
ତୁ ନାଲି ପାନ ଫାଲି ପାନ ଲଗଉଥିଲେ।
ଫାଷ୍ଟ କଣ କରୁଛୁ?
ରଙ୍ଗ ପଡ଼ିବ ଲାଷ୍ଟ ଦରକାର।
ତାପରେ କଣ
ଆରେ ଠିକିରି ତେଲ ବା ରଙ୍ଗ ମୁଁ ବା ହାତ ଘୋଷାରି ଦେଇଥାନ୍ତି, ଦେଖିକି ନାହିଁ। ମୁଁ ଫାଷ୍ଟ ଠିକିରି ଦେଖିଥିଲି।
ଜଳୁଛି ଜଳୁଛି ଠାକୁର ଜଳୁଛି, ଠାକୁର ଜଳୁଛି, ମସ୍ତ ଲାଗୁଛି।
ଦେ ମୁଁ କରିଦେବି, ଆମର ଏତେ ବସେଇଲୁ।
ତା କାନଟା ରହିଲା, ମୁଁ କହିଲି କୋଉଠି କ'ଣ ଗୋଟେ ଛାଡ଼ିଦେଲି ଲାଗୁଛି।
ଠାକୁର ମକରା କେମିତି ଲାଗୁଛି? ଜବ ଲାଗୁନି?
ହୁଁ। ହୁଁ, ବିସ୍କେଟିଆ।
କାଇଁ ନବ କଲର? କାଇଁ ନବ? ଟିକେ ଟିକେ ମୁଣ୍ଡ ଦବ ଆଉ କଣ? ରଙ୍ଗ ଇଚ୍ଛା କରିଛ, ମୁଁ ଜାଣିଛି। ଠିକ ଠିକ ତାଳରେ ବାଜିଥିଲା ନହେଲେ କାଟିବ ଆଉ।
ଖୁସି ହବ।
ଓଇ, କେଇଟା ହେଲାଣି?
କଟିଛି।
2ଟା ହେଲାଣି, 2ଟା ରାତି ହେଲାଣି।
ଆଉ 1:40 ହେଲାଣି।
ହଁ, ହଉ ଯିବା ଆଉ କଣ, ଗାଡ଼ି ବାହାର କର।
ପାକୁନି ତଳାଟ ଫୁଲ।
ମତେ ନେଇ ଛାଡ଼ିଦେଇକି ଆସିବ।
ତମ କଣ କାମ ସରିଲାଣି?
ହୁଁ।
ଏଇଠି ସରିବ, କାଲି ସକାଳେ ଯିବ।
ତୁ ଯେତେବେଳେ କହିବୁ ତୋର ଏଇଟା ଜାଣିନୁ।
ସରିଲା ସରିଲା।
ଏ କର କାମ କରିବନି କି?
ହେଲା।
ରୋଲ କଥା କହୁଛ।
ମୁଁ ହେଲା ମୁଁ ଆଉ
କଲର ଏମିତି ହବ?
ଲାଇଟ୍ କଲର ଦେଖିନି, ଠାକୁର କୋଉଭଳିଆ ଲାଗୁଛି ଦେଖିନି।
ହାର ଆଉ କିଛି କଲର କଲନି?
ହାର ବା ଗୋଲ୍ଡେନ ହବ।
ଦେ।
ହାର କେବଳ ଗୋଲ୍ଡେନ କଲର ହାର। ଆଉ ସାଙ୍କି ପାଇଁ କଣ ଆଉ ହାଟ ଫାଟ।
ତାର ବା ଟୀକା ଦଉନୁ ତୁ।
ନନା, ହେଇଛି ତ? ନନା, ହେଇଛି ତ?
ହୁଁ, ରଙ୍ଗ ବା ଦେଇଥିଲା ଫାଷ୍ଟ।
ମୋର ହେଇଛି ଯେ ତା ଆଡେ ରଙ୍ଗ ପଟେ।
ଜୋକରଟା କିଏ ବାଡ଼େଇଲା?
କହୁଛ ମୋର ଏଇ ଜୋକର, ତା ଆଡେ ରଙ୍ଗ ପଟେ।
ଆଉ ସେ ଦିଟା ରଙ୍ଗ ହେଲା, ରଙ୍ଗ ସିଏ କହୁଛି ମୁଁ ତାର ମୋ ଆଡେ ନାହିଁ।
ଏତେ ବଡ
ହୁଁ।
ମୂଷାର କିଛି ହବନି କି?
ମୂଷାର ପିଆଳ ହବ।
ଠାକୁରଙ୍କର ଭଗବାନଙ୍କର କଲର୍ କାମ 90% କମ୍ପ୍ଲିଟ୍ ହେଇଯାଇଛି। ତ ବୁଝିବା ଏଇନା ପିଲାମାନଙ୍କ କତିରୁ କେମିତି ଲାଗୁଛି ଠାକୁର। କୁହନ୍ତୁ, ଫାଷ୍ଟ କୁହନ୍ତୁ। ଆରେ ଲିପିତ ଦାସ ବାବୁ, ପିଲା ପଳେଇ ଯାଉଛନ୍ତି। ଠିକ୍ ଅଛି, ଭାଇନା ପଚାର କେମିତି ଲାଗିଲା?
ଶୋଇକି ଉଠିଲେ ମାନେ ଅଳସୁଆ ଅଳସୁଆ ଲାଗୁଛି।
ଯେହେତୁ ତମେ ଶୋଇକି ଉଠିକି ଅଛି ଅଳସୁଆ ଅଳସୁଆ, ପିଲାଟା ଚେଇଁକି ରହିଛନ୍ତି, ରାତି 2ଟା ହେଲାଣି, ଫୁଲ ତୋଳିବାକୁ ଯିବେ। ହଁ ଦାସ ବାବୁ, କୁହନ୍ତୁ। ଆପଣଙ୍କୁ କେମିତି ଲାଗୁଛି?
କଣ କହିବି? ଆମ ଗାଁରେ ପ୍ରବଳ ମଶା। ମଶା ଏଡ଼େ ଜୋରେ କାମୁଛନ୍ତି।
ରାତି 2ଟା ଯିଏ ରାତି 2ଟା ଯିଏ ଫୁଲ ତୋଳିବାକୁ, ଏବେ କେମିତି ଲାଗିବ?
ନାଇଁ ଭାଇ, ଡର ଲାଗୁଛି, କିଏ ବାଡ଼େଇ ବୁଡ଼େଇ ଦବ, ଅସୁବିଧା। ଏଠି ଲୋକମାନେ ଭାରି ଦେଖନ୍ତୁ ପଛରେ ରହୁନୁ।
ତ ଏଇଥିରେ କୁହନ୍ତୁ କେମିତି ଲାଗୁଛି ରାତି 2ଟାରେ ଯିଏ ଫୁଲ ତୋଳିବାକୁ, ଚୋରି କରିବାକୁ ଯିବେ ଆପଣ ଏଇନା ରାତି 2ଟାରେ ଆପଣ ଚୋରି
ମାଡ଼ ଖାଇବାଟା ତୁର ମାନେ ଫାଇନାଲ।
ରାତି 2ଟାରେ ଆପଣ ଯିବେ ଚୋରି କରିବାକୁ। ରାତି 2ଟାରେ ଯିବେ ଫୁଲ ତୋଳିବାକୁ, କେମିତି ଲାଗିବ ଯଦି ମାଡ଼ ଗୋଟେ ହେଲା?
କିଛି ନାହିଁ, ଭଗବାନ ସହିବେ।
ଭଗବାନ ସେ ଭଗବାନ ଆପଣ ସାଙ୍ଗରେ ଯିବେ ଫୁଲ ତୋଳିବାକୁ?
ଆଉ କିଛି କୁହନା, ମତେ ନିଦ ଲାଗିଲାଣି ବହୁତ।
ଦାଦି ମୋର, ଦାଦି ଆମର ନିଜ ନିଦରେ ଏଇନା ଉଠିକି ପୁରା ଲାଜ ପୁରା ଅଲଗା ପ୍ରକାର।
ଗଲା ପରେ ତୁ ମୋ ମୁଁ ଯୋଉ
କଣ କହୁଛ କୁହନ୍ତୁ। ହଁ, କୁହନ୍ତୁ।
ସେ ମୂଷାର କଣ?
ମୂଷା ବଦଳରେ ଆମର ଗୁଡୁଲି ବସରେ କୋଉଟା ହବ? ତମ ଅଜା ଆସି ସାରିଲେଣି, ତ ଅଜାକୁ ପଚାରେ ରାତି 2ଟା ଯିଏ ଫୁଲ ତୋଳିବାକୁ। ତ ରାତି ଦି ଜେଜ, ରାତି 2ଟା ଯିଏ ଫୁଲ ତୋଳିବାକୁ, ରାତି 2ଟା ଯିଏ ଫୁଲ ତୋଳିବାକୁ, ପିଲା ଯଦି ବାଡ଼ା ବାଡ଼ି ହେଇଗଲେ କୋଉଠି?
ନାଇଁ ନାଇଁ, ସେ କଥା ନାଇଁ, ବାଡ଼ା ଦେଲେ କୁଣ୍ଡା କୁଣ୍ଡି ହବ। ସେ ଯୋଉ ପୁନା ଖଟୁଆ କଳହର ସେଇଠୁ ନେଇ ଆସିବ।
ଆଜ୍ଞା। ସିଏ ଦେଖେଇଦେଲେ ଯେ କି ଫୁଲ କୋଉଠୁ ଆସିବ। ତ ଦାସ ବାବୁ ଏଠି, ପିଲା ଏଠି କଣ କରୁଛନ୍ତି? ପିଲା ଏଠି କଣ କରୁଛନ୍ତି? ପିଲା ଶୋଇବେ ବୋଲି ପୁରା ରେଡ଼ି ହେବେ, ବସିବା ପାଇଁ ଫ୍ରି ଫାୟାର ଖେଳିବେ।
ରାତି 2ଟା ଯିବେ ଫୁଲ ତୋଳିବାକୁ। କୋଉ କୋଉ ଫୁଲ ତୋଳିବେ କୁହ?
ସେଟା ଆକୁ ପଚାର।
କୁହନ୍ତୁ ବାବୁଲ ବାବୁ।
ଧଳା ଜାତୀୟ ଫୁଲ।
ଧଳା ଜାତୀୟ କାହିଁ, ନାଲି ଜାତୀୟ କିନ୍ତୁ?
ନାଲି ଜାତୀୟ ଫୁଲ ଦରକାର ନାହିଁ, କାରଣ ଆମର ଅଲରେଡ଼ି ଠାକୁରଙ୍କ ପାଇଁ ଗଜରା ଫୁଲ ଅର୍ଡ଼ର ସରିଛି।
ସେଟା କଣ ନାଲି?
ନାଇଁ, ସେଇଟା ଆମର ମିଶାମିଶି କ'ଣ ତାଙ୍କର କରିବେ ଆଉ।
ଗଜରା କଣ ନାଲି ଥାଏ?
ଗଜରା ଧଳା କ'ଣ ସେଟା।
ଆପଣ ଏଇନା କହିଲେ ମୁଁ ନାଲି କଥା ପଚାରିଲା, ତମେ ଗଜରା ଆଡ଼କୁ ପଳେଇଲେଣି।
ଗଜରା ହାର କୁହାଯାଇଛି ଆଉ ତା ସହିତ ଫୁଲମାଳ କୁହାଯାଇଛି।
ବୁନ୍ଦି। ସେଉ ବୁନ୍ଦି ଟିକେ।
ସେଉ ବୁନ୍ଦି ତ ସେ ଭୋଗ ହେଲା ବେଳେ ଖିଆ ହବ।
ଖିଆ ହବ।
ଭୋଗ ହେଲା ବେଳେ ଖାଇବା ନା ଆଉ କ'ଣ ଭଗବାନ ଖାଇବେ? ଭଗବାନ ତ ଲଡ଼ୁ ତାଙ୍କ ହାତରେ ଧରିଥାଏ, ସେ ଖାଇଲେ ଖାଆନ୍ତୁ, ନ ଖାଇଲେ ନ ଖାଆନ୍ତୁ।
ତାପରେ ତମେ ଖାଇଦେବ।
ଆମେ ସେଉ ବୁନ୍ଦି ଖାଇବା ଲୋକ ଖାଇବା, ସେଥିରେ ଟେନସନ୍ ନାହିଁ।
କିନ୍ତୁ ଖାଇବ।
କିନ୍ତୁ ଖାଇବା, ଅସୁବିଧା କିଛି ହବାର ନାହିଁ।
ଫୁଲ ତୋଳିବାକୁ ଏଇନା ଯିବେ?
ଫୁଲ ତୋଳିବାକୁ ଟାଇମ୍ ତ ହେଇଗଲାଣି, ଯିବା। ସବୁ ପିଲା ତ ବସିଛନ୍ତି। ଏଇ ଟାଇମ୍ ହେଇଗଲାଣି, 1:47 ହେଇଗଲା। 2ଟା ବାଜିଲେ ଆରମ୍ଭ ହବ ଆମର ଫୁଲ ତୋଳା କାର୍ଯ୍ୟକ୍ରମ ଆଉ।
ଚୋରି ଷ୍ଟାର୍ଟ, ଫୁଲ ଚୋରି ଷ୍ଟାର୍ଟ।
ଫୁଲ ଚୋରି ଆ ବାରରେ ପଶ ତା
ମାନେ କେବେ କେବେ ଝିଅ ପିଲା ଯାଉଥିଲେ ଖୁଦୁରୁକୁଣୀ ଓଷା କରିବା ପାଇଁ ଫୁଲ ତୋଳୁଥିଲେ, ତମେ ଯିବ ଗଣେଶ ପୂଜା ଚୋରା କରିବ।
ଆମେ ଯିବୁ ଗଣେଶ ପୂଜା ଫୁଲ ଚୋର।
ତ ପିଲା ସବୁ ଗଣେଶ ପୂଜା ପାଇଁ ଫୁଲ ଚୋରି କରିବାକୁ ଯିବେ। ଇଏ ତ ପକ୍କା ହେଇଛି। ଜେଜେ ଆମର ଆଣିକି ଦେଇଦେଲେଣି ଜରି, ତ ଫୁଲ ଚୋରି କରିବାକୁ ଯାଆନ୍ତୁ। ଜେଜେ ଦେଖେଇ ଦେଇଛନ୍ତି ଜାଗା କୋଉଠି।
କିଛି ନାହିଁ, ଚପଲ ଥୋଇକି ଯିବି କଣ ନ ଥୋଇକି ଯିବି?
ହେଲା।
ନା, ଚପଲ ଥୋଇ ଦେଇକି ଯିବ ଗୋଡ଼।
ଫୁଲ ତୋଳିବାକୁ ଯିବ, ଚପଲ ଥୋଇବନି? ଠାକୁରଙ୍କ ଫୁଲ ଆଣିବ ଟି।
ତମେ ଯୋଉ ରାତିରେ ଯୋଉ ଘରେ ଫୁଲ ତୋଳୁଛ, ଚପଲ ଥୋଇକି ଯାଉଛ?
ଏଠି ଯାହା ହେଇଛି ହେଇଛି।
ଯିବାକୁ ପଡିବ ନା ଯାହା ବି ହେଲେ।
ଆଗରେ ଦୁନିଆ ତାରା।
ତ କଣ କହୁଛ, ମିଲଟରେ ରାନୀ ପଣ୍ଡାକୁ ଡକେଇବା?
ହୁଁ।
ହାଁ?
ସେ ବା ଇଏ
ନା ନା, ରାନୀ ପଣ୍ଡା ସହିତ ଯଦି ନାଚିବ, ରାନୀ ପଣ୍ଡାକୁ ଡକା ହବ। କଣ କହୁଛ? ରାନୀ ପଣ୍ଡା ସହିତ ନାଚିବ, କିନ୍ତୁ ରାନାକୁ ଛାଡ଼ିବାକୁ ପଡିବ। ରାନା ସାଡୁ ଛାତି ନେଇକି ଆସିବ, ରାନୀ ପଣ୍ଡା ଆଡେ ନାଚୁଥିବ ଆଉ କଣ।
ଯୋଉ କୁହୁଡ଼ିର ଯୋଉ ଶୀତ, ଥରୁଆ ଶୀତ ସାଙ୍ଗକୁ ଆଉ ଯୋଉ ଫୁଲ।
ଫୁଲ ଚୋରି କରିବାକୁ ଯାଉଛନ୍ତି ଆପଣ?
ଶମ୍ପା ଖେଳଟା ଫାଇନାଲ, ଜଲ୍ଦି ଚାଲ ଫୁଲ ତୋଳିବା।
କିଛି ଆଉ ଆଡେ ଆଡେ ଯାଉନାହାନ୍ତି, ଫୁଲ ଚୋରି କରିବାକୁ ଯାଉଛନ୍ତି। କଣ କହୁଛନ୍ତି? ଶୀତ ଶୀତ
ସାଙ୍ଗରେ ବିଧା ନେଇକି ଆସିବା।
ଭାଲା ହଁ ଭାଇରେ କଣ ଫୁଙ୍କା ଫୁଙ୍କି କରୁଛ ଆଉ।
ବାଟିଆ ଦେଖୁଛୁ କଣ?
ବାଟିଆ କଣ? ବାଟିଆ ତୋ ମୋର ଛେଚା ଫୁଙ୍କା ହବ ବାଟ ସ୍ପ୍ରେ, ବାସ୍ ତୋ ମୋର ସ୍ପ୍ରେ କଲେ ଟିକେ ଚିକଣ ଦେଖାଯିବ। ବାନିସ ବାନିସ ଗୁରା।
ଭାଟିଆ କହିବା କଥା ଫେସିଆଲ ହବାକୁ ପଡ଼ିବନି।
ବାଟିଆ କଣ କହୁଛୁ କହ? ଫେସିଆଲ ହବାକୁ ପଡ଼ିବନି। ରଞ୍ଜନ ତ ବହିଛି ଆଉ ଗୁଡିଲି କଣ ଭୋଗ ବଣ୍ଟା ହବ?
ବାପଲ ଏମାନେ ସବୁ ଏମିତି ଗୀତ କେବେଠାରୁ ଶୁଣିଲେଣି?
ସେ ଆଜି ଶୁଣିଦେ, କାଲି ରାନୀ ପଣ୍ଡା ଆସିବ।
ଛୁଟୁ ଛୁରୀ ଆସିବ କି?
ଛୁଟୁ ଛୁରିଆ, ରାନୀ ପଣ୍ଡା, ପ୍ରକୃତି ମିଶ୍ର ସବୁ ଆସିବେ କାଲି। ଏଣ୍ଡ କଣ କଲ ତମେ? ସବୁ ଘାଣ୍ଟି ଦେଲା।
ମୁଁ ବା ମୁଁ କଣ ଛିଡ଼ା ହେଇଛି? ମୁଁ ବଇଛି ଦେଖି, ମୁଁ ତୋ ଭଳିଆ ହଉଛି।
ଏ ସେ କିନ୍ତୁ ଆକ୍ଚୁଆଲି ପ୍ରକୃତି ମିଶ୍ର କଥା ଭାବି ଦେଇଥିଲା। ତୁ ଜଣା ପଡୁଛି ସେଇଆ ବାବୁସାନ ହେଇଗଲୁ ନା ଟୁଙ୍ଗୁରୁ ଭୋଳ କଥା ଭାବୁଥିଲୁ? ଏଣ୍ଡ ଆକୁ କିନ୍ତୁ ଟୁଙ୍ଗୁରୁ ଭୋଳ କଥା ହରିଆ କଥା।
ବାନି ଧରି ବୋଳି
ନୟନ ଗୁଡୁ ନିଦ ଲାଗିଲାଣି।